ଅଛ ନା?
ନୂଆଖାଇ ପାଇଁ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶାର ପୁରପଲ୍ଲୀ। ମା ସମଲେଶ୍ୱରୀ ଏବଂ ମା ପାଟଣେଶ୍ୱରୀ ନିକଟରେ ଲାଗିହେଲା ନବାନ୍ନ। ଘଣ୍ଟ ଘଣ୍ଟା ମନ୍ତ୍ର ପାଠରେ ପ୍ରକମ୍ପିତ ସାରା ପରିବେଶ। ନୂଆ ପିନ୍ଧି ନୂଆଖାଇ ପରସ୍ପରକୁ ଜଣାଇଲେ ଶୁଭେଚ୍ଛା। ସମଲେଇ ମନ୍ଦିରରେ ନୂଆ ଖାଇବେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ। ଅପରାହ୍ନରେ ସିଏମ୍ କିଷାନ ଯୋଜନାର କରିବେ ଶୁଭାରମ୍ଭ। ଚାଷୀଙ୍କର ବ୍ୟାଙ୍କ ଖାତାକୁ ଯିବ ପ୍ରଥମ କିସ୍ତିର ଟଙ୍କା। ଉପକୃତ ହେବେ 45,76,524 ଜଣ କ୍ଷୁଦ୍ର ଓ ନାମମାତ୍ର ଚାଷୀ। ଅବପାତର ରୂପ ନେଲା ଲଘୁଚାପ। 24 ଘଣ୍ଟା ମଧ୍ୟରେ ଗଭୀର ଅବପାତ ହେବା ସମ୍ଭାବନା। 3 ଘଣ୍ଟା ପାଇଁ 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। 9 ଏବଂ 10 ତାରିଖରେ ମଧ୍ୟ ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସମ୍ଭାବନା। ପୁରୀ ପରେ କେନ୍ଦ୍ରାପଡ଼ାରେ ବାର୍ଡ ଫ୍ଲୁ। ରକ୍ତ ନମୁନା ପରୀକ୍ଷା ପରେ ସଂକ୍ରମଣ ଚିହ୍ନଟ। ଡେରାବିଶ ବ୍ଲକ ବିଭିନ୍ନ ସ୍ଥାନରେ ମରୁଛନ୍ତି କୁକୁଡ଼ା। ସେପଟେ ବାର୍ଡ ଫ୍ଲୁ ପାଇଁ ପଶ୍ଚିମବଙ୍ଗ ଯାଉନି ଓଡ଼ିଶା ଗାଡ଼ି। ରାତିରେ ଚୋରାରେ ଟଙ୍କା ନେଇ ଗାଡ଼ି ଛାଡୁଛି ପୋଲିସ। ଯାଜପୁର ଧର୍ମଶାଳାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକକୁ ପଛପଟୁ ପିଟିଲା 108 ଆମ୍ବୁଲାନ୍ସ। ଜଣେ ମୃତ, 2 ଗୁରୁତର। ଭିତରକନିକାରେ ରେକର୍ଡ ସଂଖ୍ୟକ କୁମ୍ଭୀର ଶାବକ ଜନ୍ମ। 3 ଦିନ ଭିତରେ ନଦୀ ନାଳରେ ଜନ୍ମ ନେଇଛନ୍ତି 2500 ଶାବକ। ଗୋଟିଏ ବର୍ଷରେ ଏତେ ସଂଖ୍ୟକ କୁମ୍ଭୀର ଛୁଆ ଜନ୍ମ ନେଇ ଉତ୍ସାହିତ ବନ ବିଭାଗ।